Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଅପରାଜିତା ଗଛ ଯଦି ଆପଣଙ୍କର କମ୍ ଦିନରେ ଡ୍ୟାମେଜ୍ ହେଇଯାଉଛି କିମ୍ବା ଗଛ ଅଧିକ ଲଟୁଛି, ଫୁଲ ଜମା ହେଉନାହିଁ, ତାହେଲେ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କିପରି ତା'ର ଯତ୍ନ ନେବେ ଆଉ କିପରି ଭାବରେ ତାକୁ ଲଟେଇବେ, ଯେପରିକି ଗଛ ସହଜରେ ଲଟିବ, ତା ସହିତ ଫୁଲରେ ପୁରା ଭରପୁର ହେଇଯିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅପରାଜିତା ଗଛକୁ ପୁରାପୁରି ନୂଆ ଲୁକ୍ ଦେବା ପାଇଁ ଏଠାରେ ଦୁଇଟି କଣି ନେବା। ଦୁଇଟି କଣି ମାଧ୍ୟମରେ ହିଁ ଆମେ ଅପରାଜିତା ଗଛକୁ ଲଟେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗୋଟେ ଛୋଟ ସାଇଜ୍ର କଣି ଗୋଟେ ବାନ୍ଧିଦେଲି, ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବା। ତା ସେପଟ ସାଇଡ଼୍ରେ ଆଉ ଗୋଟେ ବଡ଼ ସାଇଜ୍ର କଣିକୁ ଆମେ ବାନ୍ଧିଦେବା ବାଗେଇକି, ଯେପରିକି ଟାଇଟ୍ ହେଇକି ରହିବ। ଗୋଟିଏ ସାଇଡ଼୍ରେ ଆମେ ଯେଉଁଭଳି ଭାବରେ ଟାଇଟ୍ କରି ବାନ୍ଧିଦେଲେ, ସେଇଭଳି ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ କଣିକୁ ପୁରା ଟାଇଟ୍ କରି ବାନ୍ଧି ନେବା। ବାନ୍ଧି ସାରିବା ପରେ ଦୁଇଟି ଯାକ କଣିକୁ ଜଏଣ୍ଟ କରିକି ଆମେ ଏଇଭଳି ଭାବରେ ଜିଆଇ ତାର ମାଧ୍ୟମରେ ଆମେ ଏଠାରେ ଗୋଡ଼େଇ ନେବା, ଯେଉଁଭଳି କି ଆମର ଗଛଟା ଲଟିବାରେ ସହଜ ହେବ, ତା ସହିତ ଦୂରରୁ ଆମେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏବେ ଜିଆଇ ତାରକୁ ବଢ଼ିଆ ଭାବରେ ଗୋଡ଼େଇ ସାରିଲେଣି। ଏବେ ତାକୁ ଏଇଠି ଲକ୍ କରିକି ଲଗେଇଦେବା। ଲଗେଇ ଦେଇ ସାରିବା ପରେ ଆମେ ପୁଣି ଗଛ ଲଗେଇବା। ଗଛକୁ ଚାଲନ୍ତୁ, ବହୁତ ହି ଛୋଟ ପଟ୍ରେ ମୋର ଅପରାଜିତା ଗଛ ଲାଗିଛି। ଆପଣଙ୍କୁ ଦେଖାଉଛି କେତେ ଛୋଟ ହାଣ୍ଡିରେ ଲଗେଇଥିଲି। ଦେଖନ୍ତୁ, ଯେଉଁଟାକି ମଞ୍ଜି ପକାଇଥିଲି, କିନ୍ତୁ ତାକୁ ଆଉ ମୁଁ ଟ୍ରାନ୍ସଫର୍ କରିନଥିଲି। ସେଥିପାଇଁ ସେଇଠି ହିଁ ରହିକି ମୋର ଗଛ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିଛି। ତା ସହିତ ଫୁଲ ବି ବହୁତ ବଢ଼ିଆ ଭାବରେ ଫୁଟୁଥିଲା। ଏବେ ତାକୁ ଗୋଟେ ବଡ଼ ସାଇଜ୍ ପଟ୍କୁ ଟ୍ରାନ୍ସଫର୍ କରିକି ତାକୁ ନୂଆ ଲୁକ୍ ଦେବି, ସେଥିପାଇଁ ଟ୍ରାନ୍ସଫର୍ କରିନେବି। ହାଣ୍ଡି ବି ମଧ୍ୟ ତାକୁ ଭାଙ୍ଗି ନେବି ଏଇଭଳି ଭାବରେ। ଛୋଟ ହାଣ୍ଡିଟେ ତ ଚେର ଇମ୍ପ୍ରୁଭ୍ କରିପାରୁନି। ଏବେ ବାଲ୍ଟିରେ ମାଟି ଭରି ନେଇଛି। ଏବେ ସେଇ ଗଛକୁ ବସେଇ ନେବି। ତାର ଘାସ ଫାସ ସବୁ ଚେକ୍ କରିଦେଉଛି। ଚେକ୍ କରିସାରିଲା ପରେ ସେ ମାଟି ସହ ବସେଇ ଦେଇ ତାପରେ ସେ ମାଟିକୁ ସାଇଡ଼୍ ସାଇଡ଼୍ ସବୁ ଖସେଇ ଦେବି ଆଉ ଚୁନ ଚୁନ କରିଦେଲେ ପୁରା ମାଟି ଗୁଡ଼ିକ ମିକ୍ସ ହେଇଯିବ ଆଉ ତା ସହିତ ଚେର ବି ବଢ଼ିଆ ଭାବରେ ଲାଗିଯିବ। ଟିକେ ଦେଖନ୍ତୁ କିପରି ଭାବରେ ଲଗାଉଛି। ଅପରାଜିତା ଗଛକୁ ଲଟିବା ପାଇଁ ଆଉ ନୂଆ ଲୁକ୍ ଦେବା ପାଇଁ ମୁଁ ଯେଉଁ ଉପାୟ କରିଛି, ସେଥିପାଇଁ ଗଛ ବି ଇମ୍ପ୍ରୁଭ୍ କରିବା ଦରକାର। ସେଥିପାଇଁ ମୁଁ ଆଜି ବଡ଼ ପଟ୍କୁ ଟ୍ରାନ୍ସଫର୍ କରିନେଲି। ଦେଖିପାରୁଥିବେ କିପରି ଭାବରେ ମାଟି ଚାରି ସାଇଡ଼୍ରୁ ଖସେଇ ନେଇ ତାକୁ ଏଇଭଳି ଭାବରେ ଦବେଇଦେବା ଆଉ କିଛି ମାଟି ବି ଦେଇଦେଇକି ତାକୁ ଏଇଭଳି ଭାବରେ ଚାପ ଦେଇଦେବା। ଚାପ ଦେଇସାରିବା ପରେ ସେଥିରେ ପାଣି ଦେଇଦେଇକି ଟିକେ ଛାଇରେ ରଖିଦେବା। ଏଇଟା ଟିକେ ଚେକ୍ କରିନେବା କିପରି ଭାବରେ ସେଟ୍ ଖାଇବ କି ନାହିଁ। ତ ଆଉ ଦୁଇଟି ଛୋଟ ଛୋଟ ସାଇଜ୍ର କଣି ଏଇପଟେ ଲଗେଇଦେବା ଗଛ ମୂଳରେ, ଯେପରିକି ଗଛଟା ଶୋଇଯିବନି। ଦେଖିପାରୁଥିବେ କିପରି ଶୋଇଯାଉଛି। ତ ଗଛକୁ ସାଇଜ୍ କରି ରଖିବା ପାଇଁ ଛୋଟ ଛୋଟ କଣି ସାଇଡ଼୍ରେ ଦେଇଦେବା ଆଉ ତା ସହିତ ସେଇ କଣି ମାଧ୍ୟମରେ ବି ଲଟିବା ବି ସହଜ ହେବ ଯେପରି ଗଛକୁ। ଦେଖିପାରୁଥିବେ କିପରି ଭାବରେ ରଖିଦେଲି। ଆଉ ଗୋଟେ ସାଇଡ଼୍ରେ ମୋର ନୀଳ ରଙ୍ଗର ଅପରାଜିତା ଫୁଲ ଆଉ ଗୋଟେ ପଟରେ ମୋର ଧଳା ରଙ୍ଗର ଅପରାଜିତା ଫୁଲ ରଖିଦେଲି, ଯେପରିକି ଫୁଲ ଫୁଟିବା ସହିତ ଦେଖିବାକୁ ସୁନ୍ଦର ଲାଗିବ। ଗୋଟେ ସାଇଡ଼୍ରେ ଧଳା ଯାଉଥିବ ଆଉ ଗୋଟେ ସାଇଡ଼୍ରେ ନୀଳ ଆସୁଥିବ, ଦୁଇଟି ଯାକ ଦେଖିବାକୁ ସୁନ୍ଦର ବି ଲାଗିବ। ଏଥିରେ ଗୋଟେ ଗଛ ନୀଳ ବି ମଧ୍ୟ ଅଛି, ଦୁଇଟି ଯାକ ଗଛ ଅଛି, ନୀଳ ଆଉ ଧଳା, ତ ମିକ୍ସ କରିକି ରଖିଛି। ଫୁଲ ବି ଭରପୁର ମିଳିବ ଆଉ ତା ସହିତ ଖରା ନିହାତି ଭାବରେ ଅପରାଜିତା ଗଛକୁ ଖରା ପ୍ରଚୁର ଦରକାର। ସେଥିପାଇଁ ଅପରାଜିତା ଫୁଲକୁ ଯେତେ ଖରା ଦେବେ, ଫୁଲର ସାଇଜ୍ ବହୁତ ବଢ଼ିଆ ଆସିବ। ଗଛର ତଳ ବ୍ରାଞ୍ଚ ଗୁଡ଼ିକ ସବୁ କଟିଂ କରିଦେବି, ଯେପରିକି ନୂଆ ବ୍ରାଞ୍ଚ ବାହାରିବ ଆଉ ଲଟିବାରେ ସହଜ ହେବ। ସେଥିପାଇଁକା ତଳ ବ୍ରାଞ୍ଚ ଗୁଡ଼ିକ କଟିଂ କରିଦେଇକିରି ତାକୁ ଗଛକୁ ଲଟି ଦେବା ପାଇଁ ବାନ୍ଧିଦେବି ଚାପିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଅପରାଜିତା ଗଛର କେୟାରିଂ ବିଷୟରେ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ମଧ୍ୟ ଅପରାଜିତା ଗଛରେ ଏଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଫୁଲ ଫୁଟିବ। ଯଦି ଆପଣମାନେ ମଧ୍ୟ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲ ସହିତ ସବୁଦିନ ଯୋଡ଼ି ରୁହନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏଇଭଳି ଭାବରେ ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବି ଆଉ ତା ସହିତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ମଧ୍ୟ ପାଇପାରିବେ। ସେଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଜିର ଏଇ ଅପରାଜିତା ଗଛକୁ ମୁଁ ଯେଉଁ ନୂଆ ଲୁକ୍ ଦେଇଛି, ସେଇ ଲୁକ୍ଟା ଆପଣମାନଙ୍କୁ ମଧ୍ୟ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାଇବା ଆଉ ଏକ ନୂଆ ଆଉ ଅର୍ଗାନିକ୍ ଭିଡ଼ିଓ ସହିତ।